ବିଜୟ ଲାଭ ପାଇଁ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ପ୍ରଚାର କରିଥିଲେ କେନ୍ଦୁଝର ସଦର ବିଧାନସଭା ଆସନର ବିଜେପି ପ୍ରାର୍ଥୀ ମୋହନ ମାଝୀ। ଦଳ ଦେଇଥିବା ପରିବର୍ତ୍ତନର ସ୍ୱର ନାରାକୁ ପାଥେୟ କରି ସେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। କେମିତି ଥିଲା ପ୍ରଚାର, କେମିତି ଗ୍ରହଣ କରିଛନ୍ତି ତାଙ୍କୁ ଭୋଟର, ସେ ନେଇ ମୋହନଙ୍କ ସହିତ ଆଲୋଚନା କରିଛନ୍ତି ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ।
ନିର୍ବାଚନ ଫଳାଫଳ ବାହାରିବା ପାଇଁ ସମୟ ଯେତିକି ପାଖଉଛି, ନେତାଙ୍କ ହୃତ୍ସ୍ପନ୍ଦନ ସେତିକି ବଢ଼ିବାରେ ଲାଗିଛି। ଆଜି ଆମ ସହିତ ଅଛନ୍ତି କେନ୍ଦୁଝର ସଦର ବିଜେପି ଏମ୍ଏଲ୍ଏ ପ୍ରାର୍ଥୀ ମୋହନ ମାଝୀ। ଆସନ୍ତୁ ପଚାରିବା ତାଙ୍କ ନିର୍ବାଚନ ପ୍ରଚାର ସମୟରେ ସେ କେତେ ସମୟ ଦେଉଥିଲେ, ସକାଳୁ କ'ଣ କାର୍ଯ୍ୟକ୍ରମ ରହିଥିଲା। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କହିବେ?
ଯେଉଁ ନିର୍ବାଚନ ଥିଲା 2019 ମସିହା ପାଇଁ, ଇଏ ଗୋଟେ ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଏ ନିର୍ବାଚନରେ ଲୋକଙ୍କ ପାଖକୁ ଯିବା ପାଇଁ ପ୍ରବଳ ଲୋକଙ୍କର ଆଗ୍ରହ ଥିଲା। ମୁଁ ମୋ କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀରେ ଯେଉଁ 450ରୁ ଉର୍ଦ୍ଧ୍ୱ ଗାଁ ଅଛି, ଏ ସମସ୍ତ ଗାଁକୁ, ତାର ଅଧିକାଂଶ ଗାଁକୁ କେମିତି ମୁଁ ଟଚ୍ କରିବି, ଲୋକଙ୍କ ପାଖକୁ ପହଞ୍ଚିବି, ଲୋକଙ୍କ ପାଖରୁ ଆଶୀର୍ବାଦ ନେବି, ଏ ପ୍ରକାରର ବହୁତ ବଡ଼ ଯୋଜନା ଥିଲା। ଆଉ ସେଇଟା ମୋତେ କଷ୍ଟ ଲାଗିଲା ଯେ ଯେତେ ଚେଷ୍ଟା କଲେ ମଧ୍ୟ ଏତେ କମ୍ ଦିନ ଭିତରେ, 10-12 ଦିନ ଭିତରେ ସମସ୍ତ ଗାଁକୁ, ସମସ୍ତ ଲୋକ ପାଖକୁ ପହଞ୍ଚିବା ଇଏ ସହଜ ପାଠ ନୁହଁ। ତଥାପି ମୁଁ ଚେଷ୍ଟା କରିଛି। କେଉଁଦିନ 18 ଘଣ୍ଟା କାମ କରିଛି, କେଉଁଦିନ 20 ଘଣ୍ଟା ବି କାମ କରିଛି। ଗୋଟେ ଦିନ ପ୍ରଚାର କରିବା ଭିତରେ ମୁଁ ଯେତେବେଳେ ନିର୍ବାଚନ ପ୍ରଚାର କରିକିରି ମୁଁ ସାରିଲି ଏବଂ ଘରକୁ ଫେରିଲି, ପାଖାପାଖି ସେଦିନ ମୋତେ 4ଟା ହେଇଗଲା, ରାତି 4ଟା 5ଟା ହେଇଗଲା। ଆଉ ମୁଁ 5ଟା ବେଳେ ଶୋଇଲି, 7ଟା ବେଳେ ପୁଣି ଆର ଦିନ ସକାଳୁ ମୁଁ ବାହାରିଲି ପ୍ରଚାରରେ। ତ ଯେତେବେଳେ ଟାର୍ଗେଟ୍ ଦେଉଛୁ ଆମେ ପ୍ରତିଦିନ 20ଟି ଗାଁକୁ ଯିବୁ, ପ୍ରତିଦିନ 15ଟି ଗାଁକୁ ଯିବୁ, ସେତେବେଳକୁ ଆଉ ଲୋକଙ୍କର ଆଗ୍ରହ ଏତେ ବଢ଼ୁଛି, ଗୋଟିଏ ଗାଁରେ ଯଦି ଆମେ ଗୋଟେ ଜାଗାରେ ପ୍ରୋଗ୍ରାମ୍ କଲୁ, ତାହେଲେ ପାଖାପାଖି ସେମାନେ ଆହୁରି 4-5 ଜାଗାରେ ପ୍ରୋଗ୍ରାମ୍ କରିବା ପାଇଁ ବାଧ୍ୟ ହେଉଥିଲୁ ଲୋକଙ୍କର ଆଗ୍ରହ କ୍ରମେ। ଏଣୁକି ଏ ନିର୍ବାଚନରେ ଗୋଟେ ବଡ଼ ପରିବର୍ତ୍ତନ ହେବା ପାଇଁ ସଂକେତ ଥିଲା। ଲୋକମାନେ ଚାହୁଁଥିଲେ ରାଜ୍ୟ ଶାସନ ବଦଳିବା ଦରକାର, ରାଜ୍ୟ ସରକାର ବଦଳିବା ଦରକାର। ଆଉ ସେ ନାରାରେ ଆଜି ଅନେକ ଜାଗାରେ ଲୋକଙ୍କର ଆଗ୍ରହ ବହୁତ ବଢ଼ିଥିଲା। ସେଥିପାଇଁ ଆମକୁ ଭାରି କଷ୍ଟ ଲାଗୁଥିଲା ଯେ କିଭଳି ଭାବରେ ସମସ୍ତ ଲୋକଙ୍କ ପାଖକୁ ଯିବୁ, ସମସ୍ତଙ୍କ ସହିତ ସମ୍ପର୍କ କରିବୁ ଆଉ ସମସ୍ତଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରିବୁ।
ଆପଣ ଦୀର୍ଘ ଦିନରୁ ଏଥିପାଇଁ ପ୍ରସ୍ତୁତ ଆରମ୍ଭ କରିଥିଲେ। ବିଭିନ୍ନ ବୁଥ୍ କମିଟି ହେଉ କିମ୍ବା ବିଭିନ୍ନ କମିଟି ହେଉ, କମିଟି ମାଧ୍ୟମରେ ନିର୍ବାଚନକୁ ଆଗେଇ ନେବାକୁ ଚେଷ୍ଟା କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କୁ କେଉଁଠି ବାଧକ ରହିଲା?
ନାଇଁ, କୌଣସି ସମୟରେ ବାଧକ ରହିନାହିଁ। ଇଏ ମୁଁ ତ 5 ବର୍ଷ ସାରା ମୁଁ ପରିଶ୍ରମ କରିଛି, ସଂଗଠନ ବନେଇଛି, ସବୁ ଗାଁକୁ ଯାଇଛି। ଯେଉଁ ଗାଁକୁ ଆପଣ ଯଦି ନାଁ କହିବେ, ତାହେଲେ ମୁଁ ସେ ଗାଁକୁ କେଉଁ ଦିନ ଯାଇଥିଲି ମୁଁ କହିପାରିବି। କିନ୍ତୁ ଯେତେବେଳେ ନିର୍ବାଚନ ଆସେ, ନିର୍ବାଚନ ସମୟରେ ସେତେବେଳେ ଲୋକଙ୍କର ଡିମାଣ୍ଡ ବଢ଼େ ଯେ ଆମ ଗାଁକୁ ପ୍ରାର୍ଥୀ ଆସନ୍ତୁ, ବିଜେପିର ପ୍ରାର୍ଥୀ ଆସନ୍ତୁ, ମୋହନ ମାଝୀ ଆସନ୍ତୁ, ଆଉ ଆମ ଗାଁକୁ ଆସିକରି ଆମକୁ ପ୍ରତିଶ୍ରୁତି ଦିଅନ୍ତୁ ଯେ ନିର୍ବାଚିତ ହେଲେ ସେ ଆମ ଗାଁ ପାଇଁ କାମ କରିବେ। ଏବଂ ଏଇଟା ନିର୍ବାଚନ ସମୟରେ ବେଶୀ ଡିମାଣ୍ଡ ହୁଏ। ସେଇଥିପାଇଁ ନିର୍ବାଚନ ସମୟରେ ପ୍ରତି ଗାଁକୁ ଯିବା ଭାରି କଷ୍ଟ ହୋଇଥାଏ। ଆଉ ଆମେ ଚେଷ୍ଟା କରିଥାଉ ବହୁତ ପରିଶ୍ରମ ହେଉ ପଛେ ଲୋକଙ୍କ ପାଖକୁ କେମିତି ପହଞ୍ଚି ପାରିବୁ ଏବଂ ନିର୍ବାଚନରେ ଲୋକଙ୍କ ପାଖରୁ ଆମେ ଆଶୀର୍ବାଦ ନେଇପାରିବୁ।
ରାଷ୍ଟ୍ର ଅଧ୍ୟକ୍ଷ ଆସିକି ଆପଣଙ୍କ ପାଇଁ ଲୋକଙ୍କ ନିକଟରେ ଭୋଟ ଭିକ୍ଷା କରିଥିଲେ। ଆକ୍ଚୁଆଲି ଆପଣଙ୍କ ନିର୍ବାଚନ ପ୍ରଚାରରେ ତାହା କେତେ ସହାୟକ ହେଇଥିଲା? ଆପଣ ତାକୁ ଆଧାର କରିକି କେମିତି ନିର୍ବାଚନ ବୈତରଣୀ ପାର ହେବା ପାଇଁ ଚେଷ୍ଟା କରିଥିଲେ?
ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଆସିକରି ଆମ ନିର୍ବାଚନ ମଣ୍ଡଳୀରେ, ବିଶେଷ କରିକି ମୋ କେନ୍ଦୁଝର ସହରରେ ଯେଉଁ ନିର୍ବାଚନ ପ୍ରଚାର କଲେ, ନିଶ୍ଚିତ ଭାବରେ ମୋ ପାଇଁ ବଡ଼ ଗୋଟେ ସହାୟକ ହୋଇଥିଲା। ସେ କହିଲେ ଯେ ମୁଁ ଗୋଟିଏ ଓଡ଼ିଶାର ଆଦିବାସୀ ଅଞ୍ଚଳକୁ ଆସିଛି ଏବଂ ଏ ଅଞ୍ଚଳର ସମସ୍ୟାକୁ ମୁଁ ଦେଖୁଛି, ଏଠି ବହୁତ ସମସ୍ୟା ଜର୍ଜରିତ ଭାବରେ ଅଛି। ଏ ଅଞ୍ଚଳରେ ଖଣି ଖାଦାନ ଅଛି, ମାଇନ୍ସ ଅଛି, ଏଠି ଇଣ୍ଡଷ୍ଟ୍ରି ହେଇପାରିବ। ଯେହେତୁ ଲୁହାପଥର ଏଠି ଆଜି ସାରା ଓଡ଼ିଶାରେ ଅଧିକ ପରିମାଣରେ ଅଛି ଏବଂ ସେଥିପାଇଁ ସେ ଏଠି ଘୋଷଣା ମଧ୍ୟ କଲେ ଯେ କେନ୍ଦୁଝର ଜିଲ୍ଲାରେ ଯଦି ଭାରତୀୟ ଜନତା ପାର୍ଟି ସରକାରକୁ ଆସେ, ତାହେଲେ କେନ୍ଦୁଝର ଜିଲ୍ଲାରେ ନିଶ୍ଚିତ ଭାବରେ ଗୋଟିଏ ମେଗା ଷ୍ଟିଲ୍ ପ୍ଲାଣ୍ଟ ଏଠି ପ୍ରତିଷ୍ଠା କରାଯିବ ଏବଂ କେନ୍ଦୁଝରର ଲୋକଙ୍କୁ ନିଯୁକ୍ତି ମିଳିବ ଏବଂ ଏଠି ଗୋଟେ ଇଣ୍ଡଷ୍ଟ୍ରି କରିବା ପାଇଁ ପର୍ଯ୍ୟାପ୍ତ ଏଠି ଯେହେତୁ ଭିତ୍ତିଭୂମି ଅଛି, ଏଠି ନିଶ୍ଚିତ କରାଯିବ ବୋଲି ସେ ଘୋଷଣା କରିଯାଇଛନ୍ତି। ଯାହାକି କେନ୍ଦୁଝରବାସୀ ବହୁ ଦିନରୁ ଆଶା କରିଥିଲେ ଯେ କେନ୍ଦୁଝରରେ ଦ୍ୱିତୀୟ ଇସ୍ପାତ କାରଖାନା କରାଯାଉ ବୋଲି। ଏବଂ ଏ ମେଗା ଷ୍ଟିଲ୍ ପ୍ଲାଣ୍ଟ ଯଦି ହେବ, ଆଗାମୀ ଦିନରେ ଆମ ସରକାର ଯଦି ଆସିବ, ତାହେଲେ ନିଶ୍ଚିତ ଭାବରେ ଲୋକ ଉପକୃତ ହେବେ।
ଭୋଟରଙ୍କୁ ଭୋଟ ଭିକ୍ଷା କଲାବେଳେ କ'ଣ ପ୍ରତିଶ୍ରୁତି ଦେଉଥିଲେ?
ଆଜି ବେକାରୀ ସମସ୍ୟା, ଏଠି ବହୁତ ବେକାର ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ସେମାନେ ନିଯୁକ୍ତି ଅପେକ୍ଷାରେ ଅଛନ୍ତି। ଯଦି ଗୋଟେ ଆଜି ମେଗା ଷ୍ଟିଲ୍ ପ୍ଲାଣ୍ଟ ହେଇଯିବ, ତାହେଲେ ସେମାନଙ୍କୁ ନିଯୁକ୍ତି ମିଳିବ। ଇଏ ମୁଦ୍ଦାକୁ ନେଇକରି ମୁଁ ଲୋକଙ୍କ ପାଖକୁ ଯାଇଥିଲି ଯେ ନିଶ୍ଚିତ ଭାବରେ ମୁଁ ଗୋଟେ ଏଠି ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ମୁଁ ଚେଷ୍ଟା କରିବି।
18 ଘଣ୍ଟା 20 ଘଣ୍ଟା ପରିଶ୍ରମ କରୁଥିଲେ, ହଠାତ୍ ଆପଣଙ୍କ ଯେଉଁ ନିର୍ବାଚନ ସରିଲା ପରେ ବ୍ରେକ୍ ହେଇଗଲା, ମାନେ ଘରେ ବସି ପଡ଼ିଲେ। ତ ଏଇ ଯେଉଁ ଗ୍ୟାପ୍ଟା, ଏତେ ସମୟ ପରିଶ୍ରମ କରିବା ଆଉ ହଠାତ୍ ଏତେ ସମୟ ଘରେ ବସିବା, କେମିତି ଲାଗୁଛି ଆପଣଙ୍କୁ?
ନିର୍ବାଚନ ସରିଲା ପରେ ମୁଁ ଘରେ ତ ବସି ନାହିଁ। ଯେହେତୁ ଗୋଟେ ନିର୍ବାଚନର ପ୍ରକ୍ରିୟାକରଣ ଭିତରେ ପ୍ରତିଦିନ ପରିଶ୍ରମ କରିବାର ଗୋଟେ ଅଭ୍ୟାସ ଆଗରୁ ଥିଲା ଏବଂ ନିର୍ବାଚନ ସମୟରେ ଅଧିକ ପରିଶ୍ରମ ବି କରୁଥିଲୁ। ସଙ୍ଗେ ସଙ୍ଗେ ନିର୍ବାଚନ ସରିଲା ପରେ ମୋତେ ମୟୂରଭଞ୍ଜର ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀକୁ ଦାୟିତ୍ୱ ଦିଆଯାଇଥିଲା। ସେଠି ମଧ୍ୟ ମୁଁ ଯାଇକରି ପ୍ରଚାର କରିଥିଲି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଝାଡ଼ଖଣ୍ଡ ଯିବା ପାଇଁ ମଧ୍ୟ ମୋତେ କୁହାଯାଇଥିଲା, କିନ୍ତୁ ମୋ ଭାଇର ଦୁର୍ଘଟଣା କାରଣରୁ ମୁଁ ଯାଇପାରିନଥିଲି। ଏଣୁ ପରିଶ୍ରମ କରିବା ପାଇଁ ସବୁବେଳେ ଇଚ୍ଛା। ଆଜି ବି ମୁଁ ଚେଷ୍ଟା କରୁଛି କେମିତି ଲୋକଙ୍କ ପାଖକୁ ଯିବି, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହେବି। ଆଜି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଲୋକଙ୍କ ପାଖକୁ ଏବେ ବି ଯାଉଛି ମୁଁ।
କେନ୍ଦୁଝରରୁ ଭିଡ଼ିଓଗ୍ରାଫର ନିର୍ମଳ ବାରିକଙ୍କ ସହିତ ଅକ୍ଷୟ ପାଢ଼ୀ, କଳିଙ୍ଗ ଟିଭି।